ରାଜଧାନୀର 1 ନମ୍ବର ହାଟରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ଜଳିଗଲା 25ରୁ ଅଧିକ ଦୋକାନ। ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ନିଆଁ ଲିଭାଇବାକୁ ନାକେଦମ 7ଟି ଦମକଳ। କେମିତି ହେଲା ଅଗ୍ନିକାଣ୍ଡ, କାରଣ ସ୍ପଷ୍ଟ। ଓଡ଼ିଆରେ ସବୁ ସରକାରୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ନିର୍ମାଣ ବିଭାଗ ସମୀକ୍ଷା ବୈଠକରେ ବଡ଼ ନିଷ୍ପତ୍ତି। ସରକାରୀ ଚିଠିପତ୍ର, ନିର୍ଦ୍ଦେଶନାମା ଓଡ଼ିଆରେ ଲେଖିବାକୁ ନିର୍ଦ୍ଦେଶ ଦେଲେ ବିଭାଗୀୟ ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଓଡ଼ିଆକୁ ଅଣଦେଖା ନେଇ ଲଗାତାର ଖବର ପ୍ରସାରଣ କରିଆସୁଛି କନକ ନ୍ୟୁଜ୍। ବିଜେପିରେ ଆଜିଠୁ ଆରମ୍ଭ ହେବ ନୀତିନ ଯୁଗ। 11:30ରେ ବିଜେପି ମୁଖ୍ୟାଳୟରେ ନଡ୍ଡାଙ୍କଠାରୁ ନେବେ ଦାୟିତ୍ୱ। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ ଶାହ, ରାଜନାଥ। ଗତକାଲି ଏକମାତ୍ର ନେତା ଭାବେ ଭରିଥିଲେ ନାମାଙ୍କନ। ବେଆଇନ ଖଣି କାରବାରକୁ ନେଇ ଖୋର୍ଦ୍ଧା ବେଗୁନିଆରେ ଗୁଳିକାଣ୍ଡ। ଟଳି ପଡ଼ିଲେ ଜଣେ ଯୁବକ। ବାଇକ୍ରେ ଆସି ଗୁଳି କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ବେଗୁନିଆ ଥାନା ପୁଲିସର ତନାଘନା। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଡକାୟତ ଘଟଣା। ସିସିଟିଭିରେ କଏଦ ବାଇକ୍ରେ ଡକାୟତଙ୍କ ଆସିବାର ଦୃଶ୍ୟ। ଗ୍ରାହକ ବେଶରେ ଆସି ମ୍ୟାନେଜରକୁ ବନ୍ଧୁକ ଦେଖାଇ କରିଥିଲେ ଲୁଟପାଟ। ସିସିଟିଭି ଫୁଟେଜ ଆଧାରରେ ପୁଲିସର ତନାଘନା। ଚିଲିକାରେ ଡଲଫିନଙ୍କ ସଂଖ୍ୟା କେତେ? ଆଜିଠୁ ଗଣନା କରୁଛନ୍ତି 18ଟି ଟିମ୍। ସକାଳ 6ରୁ ବାଇନାକୁଲର, କ୍ୟାମେରା, ଜିପିଏସ୍ ମାଧ୍ୟମରେ ଚାଲିଛି ଗଣନା। ଯାତ୍ରୀବାହୀ ଡଙ୍ଗା ଭସା ପୁଲ ଦିନ 12ଟା ଯାଏଁ ବନ୍ଦ। ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ନେତାଜୀ ଜୟନ୍ତୀରେ ଆସିବେ କଟକ। ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀରେ ହେବେ ସାମିଲ। ଯୋଗଦେବେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରସ୍ତୁତିର ସମୀକ୍ଷା କଲେ ସଂସ୍କୃତି ସଚିବ। ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କ କାରକେଟ୍ କାର ଦୁର୍ଘଟଣାଗ୍ରସ୍ତ। ଅଟୋକୁ ପିଟିଲା କାର। ପତ୍ନୀ ଟ୍ୱିଙ୍କଲଙ୍କ ସହିତ ସାଙ୍ଗରେ ଥିଲେ ଅକ୍ଷୟ। ମୁମ୍ବାଇ ଜୁହୁ ଅଞ୍ଚଳରେ ଦୁର୍ଘଟଣା।